14-15 ବର୍ଷ ପିଲା କାମ କଲେ ଜେଲ୍ ତା ବାପା ପଠେଇ ଦେଉଛି, କିନ୍ତୁ 14-15 ବର୍ଷ ପିଲା ଭିକ ମାଗିଲେ କିଛି ଅସୁବିଧା ନାହିଁ। ସରକାର କହୁଛି କାମ କିଛି କରନି, କାମ ଶିଖିଗଲେ ଅସୁବିଧା ନା। ତୁମେ ବର୍ତ୍ତମାନ କର୍ମାଳୁ ମାନେ ନିଯୁକ୍ତି ପାଇଯିବ ସବୁ। ନିଯୁକ୍ତି ପାଇଗଲେ ସରକାର ଭୋଟ ପଇସା ଖାଇବନି, ମଦ ପିଇବନି। ବୁଝିପାରୁଛନ୍ତି ତ ବର୍ତ୍ତମାନ? ତେଣୁ ବର୍ତ୍ତମାନ କେହି କାମ କରନି, ବେକାର ହେଇକି ରୁହ। 14-15 ବର୍ଷ, 25 ବର୍ଷ ବାପା ମାଆଙ୍କ ଉପରେ ବୋଝ ରୁହ। ଆଉ ଭୋଟ ସମୟରେ ଆମେ ଆସିବୁ, ଟିକେ ଚିକେନ୍ ମଟନ୍ ଖାଇବ, କାରଣ ତାପରୁ ଚିକେନ୍ ମଟନ୍ ଦେଖିନଥିବ। ତାପରେ ଆମକୁ ଭୋଟ ଦେବ, ଆମେ ସରକାର ବର୍ତ୍ତମାନ ଆସିବୁ। ବୁଝିପାରିଲେ ତ? ବର୍ତ୍ତମାନ ପିଲାଙ୍କୁ ନିଯୁକ୍ତି ନାହିଁ। ତେଣୁ ମୁଁ କହୁଛି ଭାଇମାନେ, ଆପଣମାନେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ପାରୁଛି କାମ କରନ୍ତୁ, ଏ ସରକାର ଉପରେ ନିର୍ଭର କରନ୍ତୁ ନାହିଁ। ବର୍ତ୍ତମାନ ଗଛ ଲଗେଇ ଆରମ୍ଭ କରନ୍ତୁ, ଆମେ ସରକାର ଆସିଲା। ଚିନ୍ତା କରିପାରୁଛନ୍ତି ତ? ବର୍ତ୍ତମାନ ଆପଣ କେହି ବେକାର ହେଇକି ବସନ୍ତୁ ନାହିଁ, ସମସ୍ତେ ବର୍ତ୍ତମାନ MP MLA ହେବା ପାଇଁ ଲାଗନ୍ତୁ। ବୁଝିପାରିଲେ ତ? ଡାଇରେକ୍ଟ MP MLA। ବର୍ତ୍ତମାନ ଆଉ କିଛି ସରପଞ୍ଚ, ୱାର୍ଡ଼ ମେମ୍ବର ଆଡ଼ି ନଜର କରନ୍ତୁ ନାହିଁ। ପୁରା ପ୍ରତି ଗାଁ ଗହଳି ପିଲା MP MLA। ବୁଝିପାରିଲେ ତ? ନବୀନା କିଛି ଠିକା ନେଇନି MP MLA ହେବା ପାଇଁ, କିନ୍ତୁ ମୋଦି ବର୍ତ୍ତମାନ ଠିକା ନେଇନି ବର୍ତ୍ତମାନ MP MLA ହେବା ପାଇଁ। ବର୍ତ୍ତମାନ ଆମେ ବି MP MLA ହେଇପାରିବେ। ଭାରତରେ ବର୍ତ୍ତମାନ ଆମର ବି ଅଧିକାର ଅଛି। ଆମେ ହେଉଛୁ ଭାରତ, ଏମାନେ ଭାରତ ନୁହଁ। ଗୋଟେ କଥା ଆପଣମାନଙ୍କୁ କହୁଛି, 70 ବର୍ଷ ହେଲା ଯେଉଁ ଆମର କୋର୍ଟ ମାନଙ୍କରେ ଆମର ପୋଲିସ ମାନେ ଆଜି ପର୍ଯ୍ୟନ୍ତ ସୁନା ଧରିଛନ୍ତି, କେତେ ସୁନା ଧରା ହେଇଛି, କେତେ ଟଙ୍କା ଧରା ହେଉଛି, କେତେ ଗଞ୍ଜେଇ, କେତେ ଅଫିମ, କେତେ ମଦ ଧରା ହେଉଛି, ତାର କିଛି ହିସାବ ମିଳିନି। ଆପଣମାନେ ଯଦି ହିସାବ ଚାହୁଁଛନ୍ତି, କିଛି କରିପାରିବେନି। ଆମେ ସରକାର ନ ଆସିଲେ ପର୍ଯ୍ୟନ୍ତ, ମୁଁ ସରକାର ଆସିଲେ, ମହାତ୍ମା ସରକାର ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେଲେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅର୍ଡ଼ର ଦେଇଦେବି, ପ୍ରତି କୋର୍ଟର ପ୍ରତି ବର୍ତ୍ତମାନ ଥାନାରେ ବର୍ତ୍ତମାନ ଚେକିଂ କରିକିରି କେତେ ବର୍ତ୍ତମାନ ସୁନା ଏଇଟା ଧରା ହେଇଥିଲା, ମନ୍ଦିରରେ ସୁନା ଏଇଟା ଧରା ହେଇଥିଲା, କିନ୍ତୁ ସୁନା ଏଇଟା ଭାଇ ବିକା ହେଇକିରି, ସୁନା ଏଇଟା ଧରା ହେଇଥିଲା, ସୁନା ଏଇଟା ବର୍ତ୍ତମାନ ବିକା ହେଇକି ଲୋକଙ୍କ କାମ ଲାଗିବ ନା ବର୍ତ୍ତମାନ ଥୁଆ ହେଇକିରି ମଝିରେ ମଝିରେ ତା ଦେହରୁ ଗାୟବ ହେବ? ଚିନ୍ତା କରିପାରୁଛନ୍ତି ତ? ଭାରତରେ ବହୁତ ସୁନା ଅଛି, ବହୁତ ସୁନା ଅଛି। ଲୋକଙ୍କର ଛାତ ସୁନାରେ ହେଇଛି, ଲୋକଙ୍କର ଶ୍ରେଣୀ ସୁନାରେ ହେଇଛି। ବର୍ତ୍ତମାନ ପୋଲିସ ମାନେ, ଜଜ୍ ମାନେ, ଏମାନଙ୍କ ଘରେ ବହୁତ ସୁନା ଅଛି। ମାନେ ବମ୍ବେରେ ସୁନା ଧରା ହେଲା, ଗୋଟେ ଟ୍ରକ୍ ସୁନା ଧରା ହେଲା, ଗୋଟେ ଟ୍ରକ୍ ସୁନା ଧରା ହେଲା କି ବର୍ତ୍ତମାନ ଥାନାକୁ ଆଇଲା ସବୁ ଅଧା ଟ୍ରକ୍ ନାହିଁ।